ଏଇଟା କିଏ? ଏଇଟା
ଏଇଟା ଆମର ଦୁଇ ଚାଉଳ ନାଇଁ, କାଳି ଗାଈ କ୍ଷୀର, କାଳି ଗାଈ।
ଏଇଟା ଦୁ ଚାଉଳ। କାଳି ଗାଈ କ୍ଷୀର କଣ ଧଳା ଧଳା ଦଉଛି?
ହଁ,
କାଳି ଗାଈ କ୍ଷୀର କଳା ଦଉଛି ଭାଇ।
କାଳି ଗାଈ କ୍ଷୀର ଧଳା, ଧଳା ଗାଈ କ୍ଷୀର ଧଳା, ସବୁ ଧଳା।
ଧଳା। ଏବେ ଦୁଇକି ଆଣିଲେ ନା କଣ?
କେତେ ଦୁଇଟି ଆଣି।
ହଁ, ତମକୁ ଜଣା କି?
ହଁ, ଆଉ ଗାଈ ତ ହେଇଗଲା ନାଇଁ, ଗାଈ ରଖିଛି ପୁଅ।
ଏ ସବୁବେଳେ ଲୁଣ ପକେଇ ଦିଏ, ଚାଖିଦବ। କିଏ ହେଲା?
ତୋ ମୁଣ୍ଡ ଖରାପ ହେଲାଣି?
କିଏ ହେଲା?
ଆରେ ତୋ ମୁଣ୍ଡ ଖରାପ ହେଲାଣି ରେ?
ନାଇଁ, କଣ ହେଲା ତ?
ତୁ ଚାଉଳ ଯାକ ପାଟି ଲଗେଇକିରି କେମିତି ପିଉଛୁ?
ଧଳା ପାଟି ଲଗେଇ ପିଇଲେ। ଓ, ଚାଉଳ ନାଇଁ ସେଟା ତ ମତେ ଲୁଣ ଭଳିଆ ଦେଲା।
ଧୁଆ ଚାଉଳ। ହଁ, ମାରା ହେଇଗଲା ଫିଙ୍ଗିଦେ।
ମାରା ହେଇଗଲା, ଛୁଆଁ ହେଲା।
ଆରେ ମୂର୍ଖ, ଅଇଁଠା ହେଇଗଲା, ପକେଇଦେ।
ଅଣ୍ଡା କି ନେଲା? କି ନେଲା?
ପାଟି ଲଗେଇ ପିଇଲୁ।
ପାଟି ଲଗେଇବି ତମ ଆଖି ଦିଟା ତାଳୁ ଉପରେ ପଳେଇଲାଣି।
ଆଉ ସମାନ ଅଛି।
ଆଉ ଇଏ ମୁଁ ଯାହା ଟେକିକିରି ପିଇଲି, ପଟ କିନା ବାଡ଼େଇ ଦେଲା, ଫଟ କିନା ତଳେ ପଡିଗଲା।
ହଁ, କଣ ପଡିଗଲା?
ଆଉ
ପାପ ପୁଣ୍ୟ ତୋ ପାଖରେ।
ତମର ଟିକେ ଟିକେ।
ମିଛ କଥା କହନା, ପାପ ପୁଣ୍ୟ ଲାଗିବ।
ନା ନା ନାଇଁ,
ପୂଜା କରେ ଯା।
ସାହୁଟା ଭଲ ଲୋକ ନା। ସାହୁ, ଇଆଡ଼େ ଆସ।
ହଁ
ସାହୁ, ସାହୁ, ଆଜ୍ଞା, ଗୋଟେ କଥାଟା ପଚାରିଥାନ୍ତି।
ହଁ ହଁ, କଣ ରେ?
ହଁ, ପଚାରି ରାଗିବେନି ନା?
କଣ? ନାଇଁ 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 ନାଇଁ, ରାଗିବେନି, ପଚାର।
ରାଗିବେନି ତ? ଇଆଡ଼େ ଆସ। ଆଜ୍ଞା, ସବୁ ତ ଆଣିଲ, ଆଉ ଗୁଡ଼ୁକ
ହଁ ହଁ, ଗୁରୁବ ତମ ଘରେ,
ତମ ଈଶାନରେ,
ଗୁରୁବ ଘରେ ରଖିନା କୋଉଠି ରଖିବେ? ଗୁରୁବ ତମ ଘରେ।
ତମ ଈଶାନରେ,
ଆରେ ତମ ଘରେ ରେ।
ତମ ଈଶାନରେ ରେ।
ଆରେ ବୋଏ, ଗୁରୁବର ଧାନ ଆଳୁ ଘରେ ଆଉ
ନାଇଁ କେ ଇଆଡ଼େ ସେ ଇଆଡ଼େ ତମେ କିଛି ବୁଝେ ଆଗେଇ ଦେଉନଥିଲେ, କଣ ଦଉଛେ? ନାଇଁ, ଏ କହୁନା ଟିକେ, ଇଆଡ଼େ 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 ଇଆଡ଼େ, ତମ ଦ୍ୱାରରେ।
ମୂର୍ଖ, ଯୋଉ ଇଆଡ଼େ ଇଆଡ଼େ କହୁଛୁ ସେଟା ଦିଗ।
ଦିଗ।
ହଁ, ପୂର୍ବ ଦିଗ ପଚାରୁଛୁ।
ହଁ, ହେତୁ ହେଲା। ଏ ମୁଁ ତ ହେତୁ ଆଉ କଣ କରିବି?
ହଁ, ପୂର୍ବ ଦିଗ ଇଆଡ଼େ।
ଏଇଟା ମାଉଁସ ନଟିଟା ହେଇ
ମାଉସୀ ଦେଇଲେ
ଦେଇଲେ ଏଇଠି ଘର ଦ୍ୱାର ସବୁ ଦଉଛି। ଇଆଡ଼େ ଭିଡ଼ି ପଡିବ, ଇଆଡ଼େ
ପୂର୍ବ ଦିଗ ପଚାର ମହାପ୍ରଭୁ।
ଇଏ ସାରା ସାରା ହେଲେ ମୋଠୁ ଜବର। ଘର ଦ୍ୱାର ଲାଟି ଲୁଟା ଦଉଛି, କହୁଛି ଇଆଡ଼େ ପଡିବ, ଆଉ ଇଆଡ଼େ ଏକାଠି ପଶ୍ଚିମ,
ଇଆଡ଼େ ପଶ୍ଚିମ। ହଁ
ଇଆଡ଼େ ଦକ୍ଷିଣ। ହଁ, ଏତେ ବେଶୀ ହେଲେ ଇଆଡ଼େ ଏକା କରିକେ।
ପୂଜା।
ହଁ ସାହୁ, କେତେ ମହାପ୍ରଭୁ?
ହଁ, ତିନି ମହାପ୍ରଭୁ, ତିନି ମହାପ୍ରଭୁ ପୂଜା କରେ।
ତିନି ମହାପ୍ରଭୁ। ହଁ, ବଡ ମା, ମାଉସୀ, ଖୁଡି।
ଆରେ ଲକ୍ଷଣ ସାଇକେଲ କଣ ତିନି ଜଣ ନା ଚାରି ଜଣ ଘରକୁ ଯାଉଛୁ?
ଏଇଟା ଭଲ ନାହିଁ, ସେଥିପାଇଁ ମୁଁ କହୁଛି ସାଇକି ଯିବାନି।
ହଁ, ଆକୁ ରହିପାରୁନାହୁଁ। ଆରେ ପୁଅ, ତିନି ମହାପ୍ରଭୁ ତମ ଘରେ ଯାଇକି ପୂଜା କର।
ଆମ ଘରେ କଣ ତମର କାମ ଅଛି ବି ଆମ ଘରେ ପୂଜା କରିବେ?
ଆରେ ପୁଅ, ତିନି ମହାପ୍ରଭୁ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଉ, ଏଇଟା କୁଆଡ଼େ ମହାପ୍ରଭୁ? ତିନି ମହାପ୍ରଭୁ କହିଲେ, ତିନି ମହାପ୍ରଭୁ କହିଲେ, ବଡ ମା, ମାଉସୀ, ଖୁଡି, ତିନିଟା ହେଲା।
ମୂର୍ଖ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନିଟା। ବ୍ରହ୍ମା, ବ୍ରହ୍ମା,
ବ୍ରହ୍ମା,
ବ୍ରହ୍ମା, ବ୍ରହ୍ମା, ବିଷ୍ଣୁ,
ବ୍ରହ୍ମା, ବିଷ୍ଣୁ,
ମୂର୍ଖ, ବିଷ୍ଣୁ, ହଁ, ମହେଶ୍ୱର, ତମ ଘର।
ବିଷ୍ଣୁ, ମହେଶ୍ୱର, ତମ ଦୁଆର।
ମୂର୍ଖ, ମହେଶ୍ୱର, ନୀଳକଣ୍ଠେଶ୍ୱର, ମହେଶ୍ୱର, ନୀଳକଣ୍ଠେଶ୍ୱର।
ଓ ଡମ୍ବରରେ ସେଟା କଣ ମୁଁ ଜାଣିଛି।
ହଁ, ସେଇଟା କରିଦିଏ।
ହଁ, ଓ ଡାକେ ତା କଣ ଖାଲି ପଟ ପଟ ହିଁ ମାରୁଛ। ସତରେ କି ତମର?
କଣ ହେଲା ରେ? ଆରେ କଣ ହେଲା?
ଏଇଟା କିଏ?
ନା, ମନ୍ତ୍ରବାଣୀ, ମନ୍ତ୍ରବାଣୀ।
ମନ୍ତ୍ର?
ହଁ, ମା ନୀଳକଣ୍ଠେଶ୍ୱରଙ୍କର ଯଥାଙ୍ଗୀ ମନ୍ତ୍ରବାଣୀ।
କି ମନ୍ତ୍ର? ନା ପିତୃଟା ମନ୍ତ୍ର ଧରି ପଳେଇଛି।
ମନ୍ତ୍ରବାଣୀଟା 1 କୋଟି ପର୍ଯ୍ୟନ୍ତ
ନାଇଁ ରେ, ମତେ।